ପ୍ରଥମେ ଗୋଟେ କଥା ସ୍ପଷ୍ଟ ଭାବେ ଆମେ କହି ରଖିବା ପାଇଁ ଚାହିଁବୁ, ଝିଣ୍ଟିକା ମାରି ବଣି ପୋଷିବା କଥା, ସାଧାରଣ ଜନତାଙ୍କୁ ଶୋଷି ଟାଟା ପାୱାରକୁ ପୋଷିବା କଥା, ଏଇ ତ କଥା। ଆଉ ଲୋକଙ୍କ ସରକାର ଏଇ ତ ଭୁଆଁ ବୁଲା ନୀତି, ମାରଣା ନୀତି। ଆଉ ଯୋଉଠୁ ପାରିବୁ, ଯେମିତି ପାରିବୁ ଶୋଷିବୁ। ସେ ପଲ୍ୟୁସନ ସାର୍ଟିଫିକେଟ କୁହନ୍ତୁ କି ସ୍ମାର୍ଟ ମିଟର କୁହନ୍ତୁ ଆଜ୍ଞା, ଆଡିସନାଲ ସିକ୍ୟୁରିଟି ଡିପୋଜିଟ୍, ତା ଉପରେ ପୁଣି ସ୍ମାର୍ଟ ମିଟର, ବୋଝ ଉପରେ ଲଳିତା ବିଡ଼ା ନୁହେଁ କି ଆଜ୍ଞା? ସ୍ମାର୍ଟ ମିଟରକୁ ଅପସନାଲ କରାଗଲା ନାହିଁ କାହିଁକି, ଆମେ ପ୍ରଶ୍ନ କରୁଛୁ। ସ୍ମାର୍ଟ ମିଟର ଲଗେଇବା ବାଧ୍ୟବାଧକତା କାହିଁକି, ଆମେ ପ୍ରଶ୍ନ କରୁଛୁ। ଆପଣଙ୍କର ଦେଖିବେ ଯଦି OERC department ସିଏ ତା ବାଟରେ, ଶକ୍ତି ବିଭାଗର ମନ୍ତ୍ରୀ ସିଏ ତାଙ୍କ ବାଟରେ। ଆପଣ ଯଦି ଦେଖିବେ ଆମର ଟାଟା ପାୱାର, ଲୋକଙ୍କ ସରକାର ତ ତା ବାଟରେ। 18 ମାସ ଭିତରେ ଟାଟା ପାୱାରର ମନମାନି ବଢ଼ି ଚାଲିଛି। ଟାଟା ପାୱାରକୁ ଅଧିକାର ଦେଲା କିଏ ଲୋକଙ୍କ ସରକାର ସ୍ମାର୍ଟ ମିଟରକୁ ଲଗେଇବା ପାଇଁ, ବାଧ୍ୟବାଧକତା ଆଣିବା ପାଇଁ? ଆପଣମାନଙ୍କ ଜରିଆରେ ଗୋଟେ କଥା କହିବା ପାଇଁ ଚାହିଁବୁ, ଆପଣ ସେବା ପରା ନିରବିଚ୍ଛନ୍ନ ଭାବରେ ଇଲେକ୍ଟ୍ରି ଦେଇପାରୁନାହାନ୍ତି। ଦିନକୁ 44 ମିନିଟ୍, ଦିନକୁ ଆଭରେଜ 44 ମିନିଟ୍ ଇଲେକ୍ଟ୍ରିକ୍ କଟ୍ ହେଉଛି, ଲାଇନ୍ କଟ୍ ହେଉଛି। ତା ଉପରେ କେତେ ଥର ପେନାଲ୍ଟି ଲାଗିଛି, OERC ଲଗେଇଛି, ସେ ଉପରେ ଅଛି ଆନ୍ସର। ଆପଣ କହିଲେ ସ୍ମାର୍ଟ ମିଟର, ସରକାର କହିଲେ ମାଗଣା ଲାଗିଯିବ ସ୍ମାର୍ଟ ମିଟର, ମାଗଣା କୋଉଠୁ ଆଣିବେ? ବିଭାଗୀୟ ମନ୍ତ୍ରୀ କ'ଣ, ଯୋଉ ବିଭାଗୀୟ ମନ୍ତ୍ରୀ, ଶକ୍ତି ବିଭାଗ ମନ୍ତ୍ରୀ, ବର୍ତ୍ତମାନ ତ ରାଜକୀୟ ମନ୍ତ୍ରୀ, ସେ ନିଖୋଜ, ଆମେ ଖୋଜୁଛୁ, କାହିଁ ତାଙ୍କ ପ୍ରତିକ୍ରିୟା ପାଉନୁ, ହଜି ଯାଇଛନ୍ତି ବୋଧେ। ଛାଡ଼ ହୋ 300 ୟୁନିଟ୍ ବିଜୁଳି କହିଥିବା କେନ୍ଦ୍ରମନ୍ତ୍ରୀ ନିଖୋଜ, ପାଉନୁ, ଖୋଜା ଯାଉଛି, ନିଶ୍ଚିତ ମିଳିବେ। ପୁରା ଭୁବନେଶ୍ୱର ସାରା ନିଖୋଜର ପୋଷ୍ଟର ଲାଗିବ, ଦେଇପାରିଲ ନାହିଁ। କେତେ ଥର ଆଜ୍ଞା ଆପଣ ଯେତେବେଳେ କହିଥିଲେ କି 300 ୟୁନିଟ୍ ବିଜୁଳି ଫ୍ରି କଥା, ନିର୍ବାଚନୀ ତମର ସ୍ଲୋଗାନ ଥିଲା, ତାକୁ ପରେ ଆସି ଭୁଆଁ ବୁଲା ନୀତି କରାଗଲା। କ'ଣ ନା ସୋଲାର କହିଥିଲୁ ଆମେ, ସୋଲାର ସହିତ କନେକ୍ଟ କରିଲ ତମେ। ଆଉ ଏ ଭୁଆଁ ବୁଲା ନୀତି କେତେ ଦିନ କରିବ, କାହାକୁ ଭୁଆଁ ବୁଲେଇବ? ତେଣୁ ଆମେ ନିଶ୍ଚିତ ଭାବରେ କହିବୁ, ଇଲେକ୍ଟ୍ରି ପାଇବା ଗୋଟେ, ଇଲେକ୍ଟ୍ରିସିଟି ହେଉଛି ଗୋଟେ ମଣିଷ ବଞ୍ଚିବାର ମୌଳିକ ସୁବିଧା କହିଲେ ଅତ୍ୟୁକ୍ତି ହେବନି। ତେଣୁ ଏ ମୌଳିକ ସୁବିଧା ଦିଆଯାଉ ଚାଷୀମାନଙ୍କୁ। ତମେ ଇଲେକ୍ଟ୍ରି ସୁବିଧା ଯଦି ଦେଇଥାନ୍ତ, ତାହେଲେ ଇଲେକ୍ଟ୍ରି ଯଦି ସେମାନଙ୍କୁ ସୁବିଧା ମିଳନ୍ତା, ତାହେଲେ ଆଜି ଶସ୍ତା ହୁଅନ୍ତା, ଚାଷୀମାନେ ଏତେ ହଇରାଣ ହରକତ ହୁଅନ୍ତା ନାହିଁ। ନିଶ୍ଚିତ ଭାବରେ ଆମେ କହିବୁ, ଯୋଉ କଥା କହିଥିଲ ସେଇ କଥା କୁହ। ଆମେ ଜାଣିଛୁ ଏମା ଲୋକଙ୍କ ସରକାର ହେଉଛି କୁହନ୍ତି ଯାହା ନୁହନ୍ତି ତାହା, 18 ମାସରେ ପ୍ରମାଣ ହେଇସାରିଲାଣି। ତେଣୁ ଆଜି ଆମେ ଯିବୁ ଇଲେକ୍ଟ୍ରି ଅଫିସରେ, ପ୍ରତ୍ୟେକଟି ପ୍ରଶ୍ନ, ସାଧାରଣ ଜନତାଙ୍କର ପ୍ରତ୍ୟେକଟି ପ୍ରଶ୍ନର ଉତ୍ତର ମଗାଯିବ। ତମେ ଟାଟା ପାୱାରକୁ ମନମାନି କରିପାରିବ ନାହିଁ। କୁହାଗଲା କି ସ୍ମାର୍ଟ ମିଟର କୁଆଡ଼େ ସରକାର ବସେଇବା ପାଇଁ ଦିଆଯିବ। ସେଇ ସ୍ମାର୍ଟ ମିଟର ଯୋଉ ବସାଯିବ, ଲୋକଙ୍କ ସରକାର କ'ଣ ବିଭାଗୀୟ ମନ୍ତ୍ରୀମାନେ ତାଙ୍କ ପକେଟରୁ ପଇସା ଦେବେ? ଏଇ ଆମ ଟ୍ୟାକ୍ସ ପେୟରଙ୍କ ପଇସାକୁ ତମେ ବୁଲେଇ ବାଲେଇ ନବ। ଯଦି ଟାଟା ପାୱାରର ଏତେ ଜରୁରୀ ଅଛି ସ୍ମାର୍ଟ ମିଟର ଲଗେଇବା, ତେଣୁ ସେ ଖର୍ଚ୍ଚ ସିଏ ବହନ କରୁ, ଅପସନାଲ ରଖାଯାଉ, ବାଧ୍ୟବାଧକତା ନ କରାଯାଉ। ତାମାନେ ତମେ ଲୁଟି ଖାଇବ, ଶୋଷି ଖାଇବ, ଯେମିତି ପାରିବ ଶୋଷିବ। ଏ ଯୋଉ କୁହାଯାଏ ନା, ମୁଁ ବାର ବାର କହିବି, ଏ କଥା କୁହା ସରକାର ସାହୁକାର ନୀତି ଚଳିବ ନାହିଁ। ଯୋଉ ବଟି ଆଦାୟ କରୁଛ ସବୁ ଡିପାର୍ଟମେଣ୍ଟରୁ, ସେ ବଟି ଆଦାୟକୁ ଆମେ ପ୍ରଶ୍ରୟ ଦେବୁନି। ଏଇ ବଟି ଆଦାୟ କରୁଛ ଏଇ ଥରକ ତ, ଏଇ ଥରକ ସେମାନେ ଆଉ ନୁହେଁ, ଚେତିବେ, ଚେତିବେ। ପଲ୍ୟୁସନ ସାର୍ଟିଫିକେଟ ପାଇଁ କେମିତି ଟାଇମ୍ ଲାଇନ୍ ଦିଆ ହେଇଥିଲା, ଏବେ ସେ ଗ୍ରେସ୍ ପିରିୟଡ଼ ଦେବାକୁ ବାଧ୍ୟ ହେଲେ। ଆଗ ଗ୍ରେସ୍ ପିରିୟଡ଼ ଦେଲେ, ତାପରେ ଇଏ ହେଉଛି କଂଗ୍ରେସର ଆନ୍ଦୋଳନ ନୁହେଁ, ଇଏ ଜନ ଅସନ୍ତୋଷ, ଜନ ଆକ୍ରୋଶ, ଯାହା ଗୋଟେ ବିରାଟ ଗୋଟେ ଜନ ଆକ୍ରୋଶରେ ଜନ ଆନ୍ଦୋଳନରେ ପରିଣତ ହେବ। ତେଣୁ ଆମେ କିଏ? ଆମେ କେବଳ କଂଗ୍ରେସ ପାର୍ଟି ହେଉଛି ସାଧାରଣ ଜନତାଙ୍କର ଭଏସ, ଆମେ ସେ ଭଏସକୁ ପହଞ୍ଚଉଛୁ। ବାଧ୍ୟ ହେବେ। ଡେମୋକ୍ରେସିରେ ସାଧାରଣ ଜନତାଙ୍କର ହକ୍ ତାଙ୍କର ପ୍ରାଥମିକତା, ତେଣୁ ତାଙ୍କୁ ଦିଆଯାଉ ନାହିଁ। ଆଜି ନହେଲେ କାଲି ଶୁଣିବେ, କିନ୍ତୁ ଆମେ ଆମ ପ୍ରକ୍ରିୟା ଜାରି ରଖିବା ଆଉ ଶୁଣିବାକୁ ବାଧ୍ୟ, କାହିଁକିନା ଯୋଉ ଲୋକଙ୍କ ସରକାର କହିକି ଆସିଛ ତାକୁ ପ୍ରମାଣ କରି ଦେଖାଅ।